ହ୍ୟାଲୋ ଫ୍ରେଣ୍ଡ, କଲ୍ ଥିବା ସମୟରେ ଯଦି ଅନ୍ୟର କଲ୍ ଜଣାପଡ଼ୁନି ତ କେମିତି ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଏଥିପାଇଁ ଆପଣଙ୍କୁ ନିଶ୍ଚୟ ମୋବାଇଲରେ ଗୋଟେ ଛୋଟ ସେଟିଂ ଅନ୍ କରିବାକୁ ପଡ଼ିବ, କଲ୍ ୱେଟିଂ ସେଟିଂ। ତାପରେ ଯଦି ଆପଣ କଲ୍ରେ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ନୋଟିଫାଏ କରି ଦିଆଯିବ ଇନକମିଂ କଲ୍ ପାଇଁ। ସେ ଆପଣ କଲ୍ରେ କଥା ହେଉଥିବେ, ସେହି ସମୟରେ ଅନ୍ୟର କଲ୍ ଆସିଲେ ଆପଣ ଜାଣିପାରିବେ ଯେ ଆଉ କାହାର କଲ୍ ଆସୁଛି। ଯଦି ଆପଣ ନିଜ ମୋବାଇଲରେ କଲ୍ ୱେଟିଂ ଅନ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଅନ୍ କରିବେ, ସେଟିଂ ଅପସନ୍ କେଉଁଠି ମିଳିବ ମୋବାଇଲ ଭିତରେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ଫୋନ୍ ଡାଇଲର ଓପନ୍ କରିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି କଲିଂ ଆକାଉଣ୍ଟସ୍, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ତାପରେ ଏହାରି ଭିତରେ ଦେଖିବେ ଅପସନ୍ ଅଛି କଲ୍ ୱେଟିଂ। ଯଦି ଏଠି ଏହି ସେଟିଂ ବନ୍ଦ ଥିବ, ତାହେଲେ କଲ୍ ୱେଟିଂ ଏହି ସେଟିଂକୁ ଅନ୍ କରିନେବେ। ସେମିତିକି ଏଠି ଦେଖିବେ ତଳେ ଲେଖା ହେଇଛି, "During a call, notify me if there is an incoming call." ମାନେ ଯଦି ଆପଣ କଲ୍ରେ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସିବ, ତାହେଲେ ନୋଟିଫାଏ କରି ଦିଆଯିବ। ଏଠି ଆପଣ ଦେଖିବାକୁ ମିଳିବ ଯେ କଲ୍ ଆସୁଛି ଅନ୍ୟର। ଏମିତି ଆପଣଙ୍କୁ ଏହି ସେଟିଂକୁ ଅନ୍ କରିବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।